ଏଠାରେ ଆମ ସାମ୍ନାରେ ୱାଦା କରିବେ ସାହାଣୀ କପ୍କୁ ବରଗଡ଼ ଗଣିବା ପାଇଁ। ସିଦ୍ଧାନ୍ତ ପ୍ରଧାନ ଯିଏ ଅଛନ୍ତି ଆମର କ୍ୟାପ୍ଟେନ୍, ସନ୍ତୋଷ ଟ୍ରଫିର ଗୋଲକିପର, ଓଡ଼ିଶାର ଗୋଲକିପର।
63ତମ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ବରଗଡ଼ ମିନି ଷ୍ଟାଡ଼ିୟମରେ ଏଥର ଚତୁର୍ଥ ଥର ପାଇଁ ଆୟୋଜନ କରାଯାଇଛି। ବରଗଡ଼ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଏହାକୁ ପରିଚାଳନା କରୁଛି ବରଗଡ଼ରେ ଏବଂ ଆଜି ତାର ଗୋଟେ ହିସାବରେ ବୋଧେ ଆଜି ସେମିଫାଇନାଲ୍ ମ୍ୟାଚ୍। ଦୁଇଟି ଦଳ ମଧ୍ୟରେ, ବରଗଡ଼ ଏବଂ ରାଉରକେଲା ଭିତରେ ଚିତ୍ତାକର୍ଷକ ମ୍ୟାଚ୍ ହେଉଛି। ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସୁନ୍ଦର ଢଙ୍ଗରେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ବରଗଡ଼ ମିନି ଷ୍ଟାଡ଼ିୟମରେ ଏଭଳି ଅନେକ ଫୁଟବଲ ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟର ବରଗଡ଼ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଆୟୋଜନ କରିବ ଏବଂ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି। ଦେଖନ୍ତୁ, ଆଜିର ପଡ଼ିଆରେ ବି ରାଜ୍ୟ ସ୍ତରରେ ଖେଳୁଥିବାର ଅନେକ ଫୁଟବଲ ପ୍ଲେୟାର ଏଠି ଅଛନ୍ତି ଏବଂ ଗୋଟେ ସମୟ ଥିଲା ଯେଉଁ ସମୟରେ ବରଗଡ଼ର ସହରର ବି, ବରଗଡ଼ ଜିଲ୍ଲାର ନାଁ ଥିଲା, ବରଗଡ଼ ସହରର ବି ଭଲ ଭଲ ଫୁଟବଲ ପ୍ଲେୟାର ମାନେ ଗ୍ରାମାଞ୍ଚଳରେ ବି ଅଛନ୍ତି। ବରଗଡ଼ରେ ସାହାଣୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦ୍ୱାରା କମ୍ ସେ କମ୍ ବରଗଡ଼ ଜିଲ୍ଲା, ଚାରି ପାଞ୍ଚଟି ଜିଲ୍ଲା ଯେଉଁ ବରଗଡ଼ ଅଧୀନରେ ଯେଉଁ ଅଛି, ସମସ୍ତେ ଉତ୍ସାହିତ ହେବେ। ଫୁଟବଲ ଖେଳାଳିମାନଙ୍କ ଭିତରେ ଉତ୍ସାହ ବଢ଼ିବ ଏବଂ ଫୁଟବଲ ଦର୍ଶକମାନଙ୍କର ମଧ୍ୟ ସଂଖ୍ୟା ବଢ଼ୁଛି। ଏବଂ ଏ ସାହାଣୀ କପ୍ ଏଇଟା ଚତୁର୍ଥ ଥର ପାଇଁ, ଚତୁର୍ଥ ବର୍ଷ ପାଇଁ, 63ତମର ଚତୁର୍ଥ ବର୍ଷ ଏଠି ଅର୍ଗାନାଇଜ୍ କରାଯାଉଛି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ। ଆଗାମୀ ଆହୁରି ଅନେକ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରାଯିବ। ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ବରଗଡ଼ରେ 63ତମ ସାହାଣୀ କପ୍ର ସେମିଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି ବରଗଡ଼ ଏବଂ ରାଉରକେଲା ମଧ୍ୟରେ। ଆପଣ ଜାଣିକିରି ଖୁସି ହେବେ, କିଛି ଦିନ ପୂର୍ବରୁ ବି ମଧ୍ୟ ବରଗଡ଼ରେ ଗୋଟେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା, ପିସି ବେହେରା ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏବଂ ପ୍ରାୟ କିଛି ଦିନ ପରେ ପୁଣି ସାହାଣୀ କପ୍ ଅଲ୍ ଓଡ଼ିଶା ଲେଭେଲର ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏଥିରେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଯୁବ ପ୍ରତିଭା ମାନେ ବହୁତ ସୁଯୋଗ ପାଉଛନ୍ତି ଏବଂ ପୂର୍ବରୁ ମଧ୍ୟ ବରଗଡ଼ ଜିଲ୍ଲା ଫୁଟବଲ କ୍ଷେତ୍ରରେ ବହୁତ ତା'ର ଅବଦାନ ରହିଛି। ଆମର ବହୁତ ପ୍ଲେୟାର ଅଛନ୍ତି, ପୂର୍ବରୁ ରାଜ୍ୟସ୍ତରୀୟ ଏବଂ ନ୍ୟାସନାଲ୍ ଟିମ୍ରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଚଳିତ ବର୍ଷ ମଧ୍ୟ ଗୁଡ଼ାଏ ପ୍ଲେୟାର ଆମର ରାଜ୍ୟସ୍ତରୀୟ ଟିମ୍ରେ ସାମିଲ ହେଇଛନ୍ତି। ତ ନିଶ୍ଚିତ ଭାବରେ ପ୍ଲେୟାର ମାନେ ଏହାଦ୍ୱାରା ବୁଷ୍ଟଅପ୍ ହେବେ ଏବଂ ନୂଆ ନୂଆ ପ୍ଲେୟାର ମାନେ ସୁଯୋଗ ପାଇବେ ଆଗାମୀ ଦିନରେ। ମୁଁ ଧନ୍ୟବାଦ ଦେବି ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଓଡ଼ିଶା ଫୁଟବଲ ଆସୋସିଏସନକୁ ଏବଂ ଯେଉଁ ସଂସ୍ଥାମାନେ ଏଇ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ ତାଙ୍କର ସଫଳ ଉଦ୍ୟମ କରିଛନ୍ତି।
ମୁଁ ରବି ପଣ୍ଡା, ଫୁଟବଲ ଆସୋସିଏସନ୍ ଓଡ଼ିଶାର ଉପସଭାପତି। ଆପଣ ଜାଣିଥିବେ ଯେ ବରଗଡ଼ରେ ଗୋଟେ ଜୋନ୍ ଆମର ସାହାଣୀ କପ୍ ଫୁଟବଲ, 63rd ସାହାଣୀ କପ୍ର ଫୁଟବଲ ମ୍ୟାଚ୍ ହେଉଥିଲା। ବରଗଡ଼, ବାରିପଦା, ଆପଣଙ୍କର ପାରାଦୀପ ଏବଂ ସୁନ୍ଦରଗଡ଼ରେ। ଆଜି ବରଗଡ଼ ଜୋନ୍ର ସେମିଫାଇନାଲ୍ ଥିଲା। ସେମିଫାଇନାଲ୍ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଆଉ ସେଥିରେ ସଂଘର୍ଷପୂର୍ଣ୍ଣ ହେଲେ ବି ବରଗଡ଼ ଦଳ ଭଲ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରି 4-0 ଗୋଲରେ ବିଜୟ ହେଇକରି ଫାଇନାଲକୁ ପ୍ରବେଶ କରିଛି। ଆଗାମୀ 6 ତାରିଖରେ ମୟୂରଭଞ୍ଜରେ ଆଜି ଜିତିଥିବା ମୟୂରଭଞ୍ଜ ଦଳ ସାଙ୍ଗରେ ତାଙ୍କର ପ୍ରତିଯୋଗିତା ହେବ 6 ତାରିଖରେ। ସେଠୁ ଯିଏ ଜିତିବ ସେ ଆସିକି 8 ତାରିଖ ଆପଣଙ୍କ ସୁନ୍ଦରଗଡ଼ରେ ମେଗା ଫାଇନାଲରେ ଖେଳିବ। ନିଶ୍ଚିତ ଭାବରେ ଆଜି ଭରପୁର ଦର୍ଶକ ଥିଲେ, ମଜା ନେଇଥିଲେ ଏବଂ ମୁଁ ଧନ୍ୟବାଦ ଦେବି ଫୁଟବଲ ଆସୋସିଏସନ୍ ଓଡ଼ିଶାର ସାଧାରଣ ସମ୍ପାଦକ ଆଶୀର୍ବାଦ ବେହେରା ମହୋଦୟଙ୍କୁ, ଯିଏକି ଆମକୁ ଓମେନ୍ ଫୁଟବଲ ପରେ ପରେ ଏ ଯେଉଁ ମ୍ୟାନ୍ ଫୁଟବଲ ଯେଉଁଟା ସାହାଣୀ କପ୍, ଗୋଟେ ପ୍ରେଷ୍ଟିଜିୟସ୍ କପ୍, ସେଇଟା ଆମକୁ ପ୍ରଦାନ କରିଥିଲେ। ଆମେ ଯେହେତୁ ଭଲ କରିଥିଲୁ ଓମେନ୍ ଫୁଟବଲରେ। ମୁଁ ଜିଲ୍ଲା କ୍ରୀଡ଼ା ସଂସଦକୁ ଧନ୍ୟବାଦ ଦେବି। ସମସ୍ତ ଆମର କର୍ମକର୍ତ୍ତା ଏକଜୁଟ ହେଇକରି, ମନ ପ୍ରାଣ ଏକ କରିକିରି ଅତି ସୁନ୍ଦର ଭାବରେ ଆୟୋଜନ କରିଥିଲେ। କୌଣସି ଖେଳାଳିର କୌଣସି ପ୍ରକାର ଅସୁବିଧା ହେବାକୁ ଦେଇନଥିଲେ। ଲଗାତାର ଗୋଟେ ମାସ ପାଖାପାଖି ଆମର ଏବେ ଫୁଟବଲର ଯେମିତି ଗୋଟେ ମହାକୁମ୍ଭ ଭଳିଆ ଚାଲିଥିଲା ଏଠି। ବରଗଡ଼, ଆପଣମାନେ ଜାଣିଥିବେ, ଏଇ ଅଞ୍ଚଳଟା ଫୁଟବଲର ହବ୍। ତେଣୁ ଫୁଟବଲ ଦେଖିବା ପାଇଁ ଲୋକଙ୍କର ଯେତିକି ଆଗ୍ରହ, ଫୁଟବଲ ଖେଳାଳିମାନେ ଶିଖିବାର ମଧ୍ୟ ସେତିକି ଆଗ୍ରହ ରହିଛି। ମୁଁ ବରଗଡ଼ ଦଳକୁ ଆଉ ଥରେ ଶୁଭେଚ୍ଛା ଜଣାଇବି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଫୁଟବଲ ଆସୋସିଏସନକୁ ଅନୁରୋଧ କରିବି, ଏଇଭଳିଆ ବିଭିନ୍ନ ଜିଲ୍ଲାରେ ଏସବୁ ପ୍ରତିଯୋଗିତା ହେବା ଦ୍ୱାରା ଖେଳାଳିମାନେ, ଆୟୋଜକମାନେ ତାଙ୍କର ଉତ୍ସାହ ବୃଦ୍ଧି ହେଉଛି ଏବଂ ଖେଳର ମାନ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେଉଛି।
କିଶୋର କୁମାର ମିଶ୍ର, ସାଧାରଣ ସମ୍ପାଦକ, ଡିଷ୍ଟ୍ରିକ୍ଟ କ୍ରୀଡ଼ା ସଂଗଠନ। ଆଜି 63ତମ ସାହାଣି କପ୍ର ସେମିଫାଇନାଲ ମ୍ୟାଚ୍।
ଏଇ ଟୁର୍ଣ୍ଣାମେଣ୍ଟର ଆଜି ସେମିଫାଇନାଲ ମ୍ୟାଚ୍,
ସେମିଫାଇନାଲ ମ୍ୟାଚ୍ରେ ବରଗଡ଼ ଆଉ ରାଉରକେଲା ମଧ୍ୟରେ ଚିତ୍ତାକର୍ଷକ ମ୍ୟାଚ୍ ଚାଲିଛି।
ଯେଉଁଥିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ
ଏଥିରେ 8ଟା ଦଳ ଭାଗ ନେଇଥିଲେ। 8ଟା ଦଳରୁ ବରଗଡ଼ ଆଜି ସେମିଫାଇନାଲକୁ ପ୍ରବେଶ ହେଇଛେ।
ଆଉ ବରଗଡ଼ ଟିମ୍ ଭିତରେ ହାଫ୍ ଟାଇମ୍ ତକ୍ କଡ଼ା ମୁକାବିଲା ଚାଲିଛି।
ଆଉ ସୁନ୍ଦରଗଡ଼ ଜୋନ୍ରେ ସୁନ୍ଦରଗଡ଼କୁ ହରାଇକରି ରାଉରକେଲା ତାର ଗ୍ରୁପ୍ ଚାମ୍ପିୟନ ହେଇକରି ବରଗଡ଼କୁ ଆସିଛି ସେମିଫାଇନାଲ ଖେଳିବା ପାଇଁ।
କେନ୍ସି ବି ଦଳ ବିପକ୍ଷ ଦଳକେ ଗୋଲ ଦେବାର ଏବେ ପର୍ଯ୍ୟନ୍ତ ସମ୍ଭାବନା ନାଇଁ ହେଇପାରବାର।
ଏଥିରେ ଯେନ୍ମାନେ ବିଜୟୀ ହେବେ, ସେମାନେ
ମୁଇଁ ଦୁଇ ଟିମ୍କୁ ଏଇ ସେମିଫାଇନାଲ ମ୍ୟାଚ୍ରେ ଶୁଭେଚ୍ଛା ଜ୍ଞାପନ କରୁଛେ, ଅଭିନନ୍ଦନ ଜଣାଉଛେ ଏବଂ ଦର୍ଶକ ମାନେ ଯେନ୍ ଚିତ୍ତାକର୍ଷକ ଯୋଉ ଦେଖୁଛନ୍ ଦୁଇ ଦଳ ଭିତରେ, ଆଶା କରବି ମ୍ୟାଚଟା ଆଉ ଟିକେ ଚିତ୍ତାକର୍ଷକ ହେବା, ଦର୍ଶକ ମାନେ ଭରପୁର ଉପଭୋଗ କରିବେ।
ବାରିପଦା ଜୋନ୍ର ଯେଉଁ କଟକ ଆର୍ ଭୁବନେଶ୍ୱର, କଟକ ଆର୍ ମୟୂରଭଞ୍ଜ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ଯିଏ ବିଜୟୀ ହେବ, ସେ ଏଠିକାର ଯିଏ ବିଜୟୀ ହେବ ତାର ସାଙ୍ଗେ ଫାଇନାଲ ମ୍ୟାଚ୍ ବାରିପଦାରେ ହେବ। ଆଉ ଦ୍ୱିତୀୟ ଫାଇନାଲ ମ୍ୟାଚ୍ଟା ସୁନ୍ଦରଗଡ଼ରେ ଆସନ୍ତା 8 ତାରିଖ ଦିନ ହେବ। ଏ ଖେଳ ଦ୍ୱାରା ଆମର ବରଗଡ଼ର ଯେନ୍ କ୍ରୀଡ଼ା ପ୍ରେମୀ ଅଛନ୍, ତାଙ୍କର ତ ମନୋରଞ୍ଜନ ନିଶ୍ଚିତ ରୂପରେ ହେବା।
ଯୁଗଲ ସିଂ ଦାଦା, ଯାହାଙ୍କର ନିମନ୍ତ୍ରଣ କ୍ରମେ ମୁଇଁ ଆସିକିରି ମ୍ୟାଚ୍ରେ ସାମିଲ ହୋଇଛେ, ବରଗଡ଼ ଆଥଲେଟିକ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା
ଆମର ଯେନ୍ ଯୁବ ପ୍ରତିଭା ମାନେ ଅଛନ୍ ଫୁଟବଲର, ସେମାନେ ଏଇ ଖେଳ ଦେଖିକରି ନିଶ୍ଚିତ ରୂପରେ ଆଗକେ ଯିବେ ଆର୍ ଜିଲ୍ଲାରେ ଫୁଟବଲର ଗୋଟେ ଭଲ୍ ମେସେଜ ଯିବା, ସେମାନେ ଭଲ୍ ପ୍ଲେୟାର ହେଇକରି ବାହାରିବେ, ଏଇଟା ମୁଇଁ ଆଶା କରୁଛି।
ଚତୁର୍ଥ ଥର ଲାଗି ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟକେ ବରଗଡ଼ ଷ୍ଟାଡିୟମରେ ଆୟୋଜନ କରିଛନ୍।
ମୁଁ ଅମିତ କୁମାର ତନ୍ତି, RSP ଟିମ୍ର କ୍ୟାପ୍ଟେନ୍। ଆଉ ଆମେ ରାଉରକେଲାରୁ ବିଲଙ୍ଗ କରୁଛୁ। ମ୍ୟାଚ୍ ବଢ଼ିଆ ହେଲା, ବରଗଡ଼ ବଢ଼ିଆ ବଢ଼ିଆ ଖେଳିଲେ। ଆମେ ଯେହେତୁ ଏଇଠି ଆମର ଫାର୍ଷ୍ଟ ମ୍ୟାଚ୍, ଆମର ଟିକେ ଗ୍ରାଉଣ୍ଡ ଆଡ଼ଜଷ୍ଟମେଣ୍ଟ, ବଲ୍ ସେଟିଂ ଟିକେ ହେଇପାରିଲାନି, ସେଥିପାଇଁ ଆମେ କିଛି ମିଷ୍ଟେକ୍ରେ ଲୁଜ୍ କରିଗଲୁ। ଏଥର ପରଫର୍ମାନ୍ସ ଠିକ୍ ଥିଲା, ବରଗଡ଼ ବହୁତ ବଢ଼ିଆ ଥିଲା। ଆମର ବି ଟିକେ ମିଷ୍ଟେକ୍ ଯୋଗୁଁ ଆମର ଭୁଲ ହେଲା କିଛି। ଆଉ ସାହାଣି କପ୍ ଆମର ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଅର୍ଗାନାଇଜ୍ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ତାଙ୍କର ଆରେଞ୍ଜମେଣ୍ଟ, ତାଙ୍କର ରହିବା, ଖାଇବା ପିଇବା ସବୁ ବଢ଼ିଆ କରୁଛନ୍ତି। ବରଗଡ଼ ବାଲା ବହୁତ ବଢ଼ିଆ କଲେ।
ମୋର୍ ନାଁ ହଉଛେ ସିଦ୍ଧାନ୍ତ ପ୍ରଧାନ।
ଆଜିର ସେମିଫାଇନାଲ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ବରଗଡ଼ ଦଳ ମଧ୍ୟରେ ହେଇଥିଲା ଏବଂ ଉଭୟ ଦଳ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିଥିଲେ
ମୁଇଁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ବରଗଡ଼ ତରଫରୁ ଖେଲୁଛେଁ। ଆଉ ଏଇଟା ମୋର 3 ନମ୍ବର ଥର। ଆମେ ବହୁତ ଥର ସେମିଫାଇନାଲ୍ ହାରିଲୁନି। ଆଉ ଏଇଟା ଆମର ବହୁତ ମେହନତ ପରେ ଆମେ ଏଇଟା ଫାଇନାଲ୍ ଯାଇଛୁ। ଆଉ ଆମେ ଆଗକୁ ଏମିତି ଭଲ ଖେଳିକି ଫାଇନାଲ୍ ମ୍ୟାଚ୍ ଆମେ ଯେମିତି ଜିତିବୁ।
ଏବଂ ବରଗଡ଼ ଦଳ ଶେଷରେ 4-0 ଗୋଲରେ ବିଜୟ ହୋଇ
ଏଇଟା ଆମର ଥାର୍ଡ଼ ଥର ଆମେ ଏଥର ହେଇଯାଇଛୁ।
ଫାଇନାଲକୁ ପହଞ୍ଚିଛନ୍ତି। ଯେଉଁ ବରଗଡ଼ ଦଳ ବାରିପଦାରେ ଗୋଟିଏ ଫାଇନାଲ ଏବଂ ସୁନ୍ଦରଗଡ଼ ଗୋଟେ ଫାଇନାଲ ମୟୂରଭଞ୍ଜ ବିପକ୍ଷରେ ଖେଳିବ।
ଆଉ ନେକ୍ସଟ କେମିତି ଆମେ ଜିତିବୁ, ସେଇଟା ଆମେ ବହୁତ ଚେଷ୍ଟା କରିକି ଆମେ ଇଏ କରୁଛୁ, ଜିତିବୁ।
ମୟୂରଭଞ୍ଜ 5-4।